ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତିବିଶେଷ ଜୀବନରେ କିଛି ନା କିଛି ଦୁଃଖ କଷ୍ଟ ଭୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ଭୋଗ କରିବେ। ଏମିତି ବ୍ୟକ୍ତିବିଶେଷ ନାହିଁ ଯିଏ ତା ଜୀବନରେ ଦୁଃଖ କଷ୍ଟ ଭୋଗ କରୁନାହିଁ ବା ଆଗକୁ କରିବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ସବୁବେଳେ ଚେଷ୍ଟା କରିଥାନ୍ତି କ'ଣ ଏମିତି କିଛି ପ୍ରତିକାର ଉପାୟ କରିବେ, ଯାହାଫଳରେ ନିଜର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇପାରିବେ, ଯାହାଫଳରେ ଜୀବନ ସରଳ, ସହଜ, ସୁନ୍ଦର ହୋଇଯିବ। ଏମିତି ଏକ ଦିନ ଆଉ କିଛି ଦିନ ପରେ ଆସିବାକୁ ଯାଉଛି, ଯେଉଁ ଦିନ ଆମେମାନେ ଯଦି କିଛି ପ୍ରତିକାର ଉପାୟ କରୁଛନ୍ତି, ତାହେଲେ ଆମେମାନେ ଆମର ଗ୍ରହ ଦୋଷକୁ ଠିକ୍ କରିପାରିବା, ଆମ ଉପରେ ଯଦି କାହାର ଅଭିଶାପ ଲାଗିଛି ସେ ଦୋଷକୁ ଠିକ୍ କରିପାରିବା, ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ିରୁ ଆମ ନିଜକୁ, ଆମ ପରିବାରକୁ ରକ୍ଷା କରିପାରିବା, ଆସୁରିକ ଶକ୍ତିମାନଙ୍କର କୁପ୍ରଭାବକୁ ଆମେମାନେ ଦୂର କରିପାରିବା ଆମର ପରିବାର ଉପରୁ, ଆମ ଗୃହ ଉପରୁ। ଏହା ସହିତ ମା ଲକ୍ଷ୍ମୀଙ୍କର କୃପାକୁ ମଧ୍ୟ ଆମେମାନେ ପାଇପାରିବା, ଯାହାଫଳରେ ଧନ ଆମମାନଙ୍କ ପାଖକୁ ଆସିବ ଏବଂ ଆମ ପାଖରେ ସଞ୍ଚିତ ହୋଇ ରହିବ। କାରଣ ଧନ ବିନା ଗୋଟିଏ ପାଦ ଚାଲିବା ବହୁତ କଷ୍ଟକର। ଆଜି ସେହି ଦିନଟି ବିଷୟରେ ଆଲୋଚନା କରିବା ଏବଂ ସେହି ଦିନ କ'ଣ କଲେ ଆମକୁ ଏହି ସବୁ ବିଷୟରେ ଶୁଭ ଫଳ ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ମଧ୍ୟ ଆଲୋଚନା କରିବା ସେହି ଦିନ ଆମେମାନେ କ'ଣ କରିବା ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହୋଲି ବା ରଙ୍ଗର ଖେଳ, ଏହା ଆଉ ଅଳ୍ପ ଦିନ ମଧ୍ୟରେ ପାଳିତ ହେବାକୁ ଯାଉଛି। ହୋଲିର ପୂର୍ବ ଦିନ ବା ପୂର୍ଣ୍ଣିମା ଦିନ ହୋଲିକା ଦହନ କରାଯାଇଥାଏ। ଏହି ଦିନର ମହତ୍ଵ ବହୁତ ଅଧିକ, କାରଣ ଏହି ଦିନ ଆସୁରିକ ଶକ୍ତି ବିନାଶ ହୋଇଥିଲା, ପାପ ହାରିଥିଲା, ପୁଣ୍ୟ ଜିତିଥିଲା। ହିରଣ୍ୟ କଶ୍ୟପୁର ଭଉଣୀ ହୋଲିକା ଯେତେବେଳେ ପ୍ରହ୍ଲାଦକୁ ମାରିବାକୁ ଆସିଥିଲା, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ପ୍ରହ୍ଲାଦଙ୍କ ଉପରେ ହୋଲିକା ନିଜେ ଅଗ୍ନିରେ ପୋଡ଼ି ହୋଇ ମରିଥିଲା। ସେଥିପାଇଁ ଏହି ଦିନଟିକୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ବିଜୟର ଏକ ମୁହୂର୍ତ୍ତ ଭାବରେ ପାଳନ କରୁଛନ୍ତି। ଏହି ଦିନ ଆମେମାନେ କିଛି ପ୍ରତିକାର ଉପାୟ କଲେ ଏହା ଆମକୁ ବହୁତ ଶୁଭ ଫଳ ଦେଇଥାଏ, ବହୁତ ଅଶୁଭ ଫଳକୁ ପୋଡ଼ି ଜାଳି ନଷ୍ଟ କରିଦେଇଥାଏ। ଏହି ହୋଲିକା ଦହନ ଦିନ ହୋଲିକା ଅଗ୍ନି ସମ୍ମୁଖରେ ପ୍ରଥମେ ପ୍ରଭୁ ନୃସିଂହ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଏହାପରେ ପ୍ରଭୁ ପ୍ରହ୍ଲାଦଙ୍କୁ ପ୍ରଣାମ କରନ୍ତୁ ଏବଂ ଏହାପରେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କରନ୍ତୁ। ଏତିକି କରିସାରିବା ପରେ ହୋଲିକାର ଅଗ୍ନି ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରନ୍ତୁ। ଏହା କରିବା ଦ୍ୱାରା ଜୀବନରେ ବହୁତ ଅଶୁଭ ଫଳକୁ ଆମେମାନେ ଦୂରେଇ ଦେଇ ଶୁଭ ଫଳ ପାଇବାକୁ ସକ୍ଷମ ହେଇପାରିବା। ଏହି ହୋଲିକା ଦହନ ଦିନ ଆମେମାନେ ମଦ ମାଂସ ଠାରୁ ଦୂରେଇ ରହିବା ଆବଶ୍ୟକ। ସାତ୍ୱିକ ଭୋଜନ ଏହି ଦିନ ଆମେମାନେ ନିହାତି କରିବା ଆବଶ୍ୟକ। କେବଳ ଏହି ଗୋଟିଏ ଦିନ ନୁହଁ, ହୋଲିକା ଦହନ ଦିନ ବା ପୂର୍ଣ୍ଣିମା ଦିନ ଏବଂ ତା ପରଦିନ ହୋଲି ପର୍ବ ଦିନ ମଧ୍ୟ ଆମେମାନେ ସାତ୍ୱିକ ଆହାର ଖାଇବା କଥା ଏବଂ ମଦ ମାଂସ ଠାରୁ ଦୂରେଇ ରହିବା କଥା। ଏହା କରିବା ଦ୍ୱାରା ଆମମାନଙ୍କର ଯାହା ସବୁ ଖରାପ ଅଶୁଭ କଥା ରହିଥାଏ, ତାହା ଦୂର ହୋଇଯାଇଥାଏ ଏବଂ ଶୁଭ କଥା ସବୁ ଆମ ପାଖକୁ ଆସିଥାଏ। ଏହି ହୋଲିକା ଦହନ ଦିନ କାହା ପାଖରୁ ଉଧାର ଆଣନ୍ତୁ ନାହିଁ କିମ୍ବା କାହାକୁ ଟଙ୍କା ଦିଅନ୍ତୁ ନାହିଁ। ଏହା କଲେ ଆମକୁ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ଏହି ଦିନ କାହାକୁ ଅସମ୍ମାନ ଅପମାନ କରନ୍ତୁ ନାହିଁ। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦିଅନ୍ତୁ। ସ୍ତ୍ରୀ ଲୋକମାନେ ଏହି ଦିନ ରାତି ସମୟରେ ବାଳ ଖୋଲନ୍ତୁ ନାହିଁ ବା ହୋଲିକା ଦହନ ସମୟରେ ବାଳକୁ ଖୋଲି ବାହାରେ ବୁଲନ୍ତୁ ନାହିଁ, କାରଣ ଏହି ସମୟରେ ଆସୁରିକ ଶକ୍ତିମାନଙ୍କର ପ୍ରାଦୁର୍ଭାବ ବହୁତ ରହିଥାଏ। ବିବାହର ପ୍ରଥମ ବର୍ଷ ଯଦି ଶ୍ୱଶୁର ଘରେ ଅଛନ୍ତି, ତାହେଲେ ଦେଖନ୍ତୁ ନାହିଁ। ବାପ ଘରେ ଥିଲେ ଏହାକୁ ଦେଖିପାରିବେ। ଗର୍ଭବତୀମାନେ ଏହି ହୋଲିକା ଦହନ ଅଗ୍ନି ଚାରିପଟେ ପରିକ୍ରମା କରିବା ଉଚିତ ନୁହେଁ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ଏହି ହୋଲିକା ଦହନ ଦିନ ଅଗ୍ନିରେ ହବନ ସାମଗ୍ରୀ ପକାନ୍ତୁ। ଏହା ବହୁତ ଶୁଭ ଫଳ ଦେବ, ବିବାହ ଶୀଘ୍ର ହେଇଯିବ। ରୋଗରୁ ରକ୍ଷା ପାଇବା ପାଇଁ ନଡ଼ିଆକୁ ରୋଗୀ ଉପରେ ଘଣ୍ଟା ଚାଲୁଥିବା ଦିଗରେ 7 ଥର ବୁଲାଇ ହୋଲିକା ଦହନ ଅଗ୍ନିରେ ଜଳାଇ ଦିଅନ୍ତୁ। ରୋଗ ଉପଶମ ହେବାକୁ ଲାଗିବ। ଏହା ସହିତ କିଛି କର୍ପୂର ଏବଂ ଅଳେଇଚ ରୋଗୀ ହାତରେ ଦେଇ ଏହାକୁ ନେଇ ହୋଲିକା ଦହନ ଅଗ୍ନିରେ ପକାଇ ଦିଅନ୍ତୁ। ବହୁତ ଶୁଭ ଫଳ ପାଇବେ। ଧନ ବୃଦ୍ଧି ପାଇଁ, ଲକ୍ଷ୍ମୀ ପ୍ରାପ୍ତି ପାଇଁ ହୋଲିକା ଦହନ ଦିନ ଶୁଖିଲା ନଡ଼ିଆ ଭିତରେ ଚିନି ଚାଉଳ ପୁରାଇ ଏହାକୁ ଅର୍ପଣ କରନ୍ତୁ। ଧନ ଜନିତ ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ହୋଲିକା ଦହନ ଅଗ୍ନିରେ କ୍ଷୀରି ଯଦି ପକାଉଛନ୍ତି, ଏହା ମଧ୍ୟ ଧନ ବିଷୟରେ ବହୁତ ଶୁଭ ଫଳ ପ୍ରଦାନ କରିବ।
ସାଧାରଣ ବ୍ୟକ୍ତିବିଶେଷମାନେ ଜାଣିନାହାନ୍ତି କାହାର ଗ୍ରହ ଦୋଷ ଅଛି, କାହାକୁ ଗ୍ରହ ଯୋଗୁଁ ସମସ୍ୟା ଭୋଗ କରିବାକୁ ପଡୁଛି। ଗ୍ରହ ଦୋଷକୁ ଦୂର କରିବା ପାଇଁ ପରିବାରର ପ୍ରତ୍ୟେକ ସଦସ୍ୟ ନିଜ ଶରୀର ଉପରେ 7 ଥର ନିଜ ଶରୀର ଉପରେ ଏକ ନଡ଼ିଆରେ ଲାଲ ଛିଟକନା ବାନ୍ଧି 7 ଥର ଘଣ୍ଟା ଗତି କରୁଥିବା ଦିଗରେ ବୁଲାଇ ହୋଲିକା ଦହନ ଅଗ୍ନିରେ ପକାଇ ଦିଅନ୍ତୁ। ସମସ୍ତ ପ୍ରକାର ଗ୍ରହ ଦୋଷ ନାଶ ହେଇଯିବ। ଯେଉଁମାନେ ଅଭିଶାପ ଦୋଷରେ ଦୋଷୀ ହୋଇଛନ୍ତି, କାହାର ଅଭିଶାପକୁ ଭୋଗ କରୁଛନ୍ତି, ସେମାନେ ମଧ୍ୟ ଏହା କରିବା ଦ୍ୱାରା ଅଭିଶାପ ଦୋଷରୁ ସେମାନେ ରକ୍ଷା ପାଇଯିବେ। ତନ୍ତ୍ର ମନ୍ତ୍ର, ଆସୁରିକ ଶକ୍ତି ଏବଂ ବାସ୍ତୁ ଦୋଷ ପାଇଁ ଏକ କଳା କପଡ଼ାରେ ନଡ଼ିଆକୁ ବାନ୍ଧି ଗୃହ ମଧ୍ୟରେ ଏବଂ ଗୃହର ବାହାର ପଟେ ବୁଲାଇ ସାରିବା ପରେ ଘରର ପ୍ରତ୍ୟେକ ସଦସ୍ୟ ନିଜ ଶରୀର ଉପରେ 7 ଥର ବୁଲାଇ ଦିଅନ୍ତୁ। ଏହି ନଡ଼ିଆକୁ ହୋଲିକା ଅଗ୍ନିରେ ପକାଇ ଜାଳିଦେବା ଦ୍ୱାରା ସମସ୍ତ ପ୍ରକାର ଆସୁରିକ ଶକ୍ତି ନଷ୍ଟ ହୋଇଥାନ୍ତି, ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ିରୁ ରକ୍ଷା ମିଳିଥାଏ, ବାସ୍ତୁ ଦୋଷ ମଧ୍ୟ ବହୁତ ପରିମାଣରେ କମ ହୋଇଯାଇଥାଏ। ଏହି ସବୁ କାମକୁ ହୋଲିକା ଦହନ ଦିନ କରନ୍ତୁ। ଧନ ପ୍ରାପ୍ତ କରିବା ପାଇଁ ଏବଂ ଧନକୁ ନିଜ ପାଖରେ ସଞ୍ଚିତ କରି ରଖିବା ପାଇଁ ହୋଲିକା ଦହନ ଦିନ ରାତି ସମୟରେ ବା ପୂର୍ଣ୍ଣିମା ଦିନ ରାତି ସମୟରେ କ୍ଷୀରି ତିଆରି କରି ଏହାକୁ ଚନ୍ଦ୍ର କିରଣରେ ରାତି ସାରା ରଖିଦିଅନ୍ତୁ। ତା ପରଦିନ ସ୍ନାନ କରିସାରି ଠାକୁରଙ୍କ ପୂଜା କରିସାରିବା ପରେ ଏହି କ୍ଷୀରିକୁ ଘରର ପ୍ରତ୍ୟେକ ବ୍ୟକ୍ତି ଗ୍ରହଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସମ୍ପୂର୍ଣ୍ଣ ପରିବାର ପାଖକୁ ଆସିବ ଏବଂ ଧନର ସମସ୍ୟା ଗୃହରୁ ଦୂର ହେବାକୁ ଲାଗିବ। ଏହି ସବୁ ଉପଚାର ପ୍ରତିକାର କରନ୍ତୁ, ଏହି ସବୁ ସତର୍କତା ରକ୍ଷା କରନ୍ତୁ, ଦେଖିବେ ଜୀବନରେ ବହୁତ ଅଶୁଭ ଫଳ, କଷ୍ଟ ଫଳ ଦୂର ହେବାକୁ ଲାଗିବ ଏବଂ ଶୁଭ ଫଳ ମିଳିବାକୁ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।